ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂସିଆ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି କାମ ଆଜ୍ ୟୁଜୁଆଲ୍ ଯେମିତି ହେବା କଥା ଚାଲିଛି। ଆଉ ମୁଁ ଏଇଠି ବର୍ତ୍ତମାନ ରୋଷେଇ ଅଲରେଡ଼ି ଅଧା ହେଇଗଲାଣି। ଅଧା ରୋଷେଇ ସାରିକି ମୁଁ ୱେଟ୍ କରିକି ବସିଛି। ଆଉ ହଜବେଣ୍ଡ ଯାଇଛନ୍ତି କ'ଣ ଆଣିବା ପାଇଁ, କ'ଣ ଆଣିବେ କ'ଣ ନାହିଁ, କିଛି ମସଲାର ବି ପ୍ରିପାରେସନ୍ ହେଇନି, କିଛି ବି ହେଇନି। ଆଉ ଏଠି ମୁଁ ଅଧା ରୋଷେଇ ସାରିକି ବର୍ତ୍ତମାନ ତାଙ୍କୁ ୱେଟ୍ କରିକି ବସିଛି। ସମୟ ଗଡ଼ି ଗଡ଼ି ଚାଲିଛି। ମୁଁ ୱେଟ୍ କରିକି ଅଲଗା ସାଇଡ଼୍ କାମ ସବୁ ସାରି ଦେଇଛି, କାହିଁକି ନା ଯଦି କ'ଣ ଆଣିବେ ସେଇଥିରେ ହିଁ ଲାଗିବି, ଇଆଡ଼େ ରୋଷେଇ ଡିଲେ ହେଇଯିବ। ତେଣୁ ମୁଁ ସାଇଡ଼୍ କାମ ଗୁଡ଼େ ସାରି ସାରିଲିଣି। ଆଉ ଅଲରେଡ଼ି ସଜନା ଶାଗ ଅଳ୍ପ ଟିକେ ଥିଲା, ତାକୁ ଟିକେ ଜହ୍ନି ଦେଇକି ବସେଇକି ମୁଁ ଏପଟକୁ ଆସିକି ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେଇଛି। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଜରୁର କରନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ସ୍କିପ୍ କଲେ ମାନେ କ'ଣ ହେଇଛି କ'ଣ ନାହିଁ ଜାଣିପାରିବେନି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବେଇ ଦିଅନ୍ତୁ। ଘଣ୍ଟି ଚିହ୍ନ ଦବେଇ ଦେଲା ଫଳରେ ମୋର ଯାହା ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ପହଞ୍ଚିଗଲେ ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ସବୁଦିନ ମୋ ଅପଡ଼େଟ୍ ଆପଣମାନେ ପାଇପାରିବେ ଆଉ ଢେର ସାରା ଏନ୍ଜୟ କରିବେ। ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇ ଚାଲିବେ। ମୁଁ ଆପଣମାନଙ୍କ ଭଲ ପାଇବା ପାଇକି ଆଗକୁ ଆଗକୁ ଯିବା ପାଇଁ ଆହୁରି ମୋତେ ବାଟ ମିଳିଯିବ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ହଜବେଣ୍ଡ କେତେବେଳେ ଆସୁଛନ୍ତି କ'ଣ ନାହିଁ, ମୁଁ ୱେଟ୍ କରିକି ତ ବସିଛି, କ'ଣ ଆଣୁଛନ୍ତି ଦେଖିବା। ସେଠି ଫାଇନାଲି ଆମର ମାଛ ଆସିଗଲା। ମାଛ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ତାକୁ ବର୍ତ୍ତମାନ ଧୋଇକି ଜରି ନିଅ ସେପଟେ ପକେଇଦେବା। ତାକୁ ବର୍ତ୍ତମାନ ଧୋଇକି କ୍ଲିନ୍ କରିଦେବା। ଧୋଇକି ବର୍ତ୍ତମାନ କ୍ଲିନ୍ କରିଦେବା। ଆଜି ବଡ଼ ବଡ଼ ପିସ୍ ପୁରା ହେଇଛି ମାଛ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଧୋଇକି ଭଲ ଭାବରେ କ୍ଲିନ୍ କରିକି ନେଇ ଆସିଲି। ଏଠି ଲୁଣ, ହଳଦୀ, ତାକୁ ଭଲ ଭାବରେ ଆମେ ଗୋଳେଇକି ବର୍ତ୍ତମାନ ଛାଡ଼ିଦେବା। ଭଲ ଭାବରେ ତାକୁ ଗୋଳେଇକି ବର୍ତ୍ତମାନ ଛାଡ଼ିଦେବା। ସେ ବର୍ତ୍ତମାନ ଲୁଣ ସାଙ୍ଗରେ ପୁରା ଭଲ ଭାବରେ ମିଶିଲେ, ଆଉ ଟିକେ ହଳଦୀ ଦିଅ, ତାକୁ ଭଲ ଭାବରେ ଆମେ ଛାଡ଼ିଦେବା। ବର୍ତ୍ତମାନ ତାକୁ ମୁଁ କିଛି ଭାଜିବି ଆଉ କିଛି ମସଲା କରିବି। ମସଲା ହଠାତ୍ ପାଇଁକି ଦେଖନ୍ତୁ, ଏଇଠି ମୁଁ ଦେଖନ୍ତୁ ଆପଣମାନଙ୍କୁ ଗୋଟେ ସ୍ପୁନ୍ ପାଖାପାଖି ସୋରିଷ ବଟା ଥିଲା, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଜିରା, ଧନିଆ ପାଉଡ଼ର ଆଉ ଗୋଟା ଜିରା ମସଲା, ଏଇତକ ମୁଁ ଆଗ ମାନେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ଫାଇନ୍ ପେଷ୍ଟ କରିଦେବି। ତାକୁ ବର୍ତ୍ତମାନ ମସଲା ତାୱା ଭଜା କରିବା। ମାଛ କିଛି କଞ୍ଚା ମସଲା, କଞ୍ଚା ମାଛ ମସଲା ଭଜା କିଛି କରିବା, ଆଉ କିଛି ଅଲଗା ମାନେ ଯିବି ପ୍ଲେନ୍ ଭଜା କିଛି କରିବି, ମସଲା ଭଜା କିଛି କରିବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଭଲ ଭାବରେ ଆମର ତ ମାଛ ସହିତ ତେଲ, ସରି, ଲୁଣ, ହଳଦୀ ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ଦେଇକି ଏପଟେ କଡ଼େଇରେ କିଛି ମସଲା ଭାଜିଦେବି। ଏଇ ସରି, କ'ଣ କ'ଣ କହୁଛି, ମୁଣ୍ଡ ଖରାପ ହେଇଯାଉଛି। କାହିଁକିନା ସମୟ ହାତରେ ନଥିଲେ ତରତର ହେଇକି କାମ କଲେ ପାଟିରୁ ଇଆଡ଼ୁ ସିଆଡ଼ୁ ବାରଚାଉଳିଆ କଥା ହିଁ ବାହାରୁଛି। ଏଠି ବର୍ତ୍ତମାନ କଡ଼େଇରେ କିଛି ମାଛ ଭାଜିଦେବି ଆଉ ଆମେ ମସଲା ଅଲରେଡ଼ି ତ ମୁଁ ରେଡ଼ି କରିସାରିଲିଣି, ଆଉ ତାୱାରେ ମୁଁ ମସଲା ଭଜା କିଛି କରିଦେବି।
ଏଠି ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇଗଲେ, ଆଉ ମାଛଟାକୁ ଯେତେବେଳେ ଛାଣିବେ ନା ଏମିତି ଭାଜିବେ କଡ଼େଇରେ, ତେଲରୁ ଟିକେ କୁହୁଳା ବାହାରିଗଲା ପରେ, ଟିକେ ଭଲ ଭାବରେ ଓଭର ମାନେ ତାତିଗଲେ ତେଲ, ମାଛଟା ପକାଇବେ, ମାଛଟା ଜମା ବି କଡ଼େଇରେ ଲାଗିବନି। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ମାଛ ପକାଇ ଦେଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ପକାଇ ଦେଉଛି। ତାକୁ ବର୍ତ୍ତମାନ ଆମେ ସେପଟ ସାଇଡ଼କି କରିଦେବା। ଏପଟେ ତାୱା ବସେଇକି ଆମେ ମସଲାର ଭଜାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇରେ ତ ସେପଟେ ମାଛ ଭଜା ହେଉଛି। ସେଇଥିରୁ ଦେଖନ୍ତୁ, ଏଠି ବଡ଼ ବଡ଼ 4ଟା ପିସ୍ ମୁଁ ଅଲଗା ରଖିଦେଇଛି। ଏଇଥିରେ ଅଲରେଡ଼ି ତ ଆମର ହଳଦୀ ଲୁଣ ମିଶିଛି, ଆଉ କିଛି ମିଶିବା ଦରକାର ନାହିଁ ଏଇ ବଟା ମସଲାକୁ। ଏଇଥିରେ ପୁଣି ମୁଁ ଆଉ ଥରେ କହିଦେଉଛି, ଟମାଟୋ, ରସୁଣ, ଅଦା, ପିଆଜ, ଗୋଟା ଜିରା, ଧନିଆ ପାଉଡ଼ର, ମିଟ୍ ମସଲା ଆଉ ସୋରିଷ ପାଉଡ଼ର, ସୋରିଷ, କଞ୍ଚା ସୋରିଷ। ଆଉ ଏଇଠି ବର୍ତ୍ତମାନ ତାକୁ ଭଲ ଭାବରେ ମସଲାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଏମିତି ଗୋଳେଇ ଦେଇକି ବର୍ତ୍ତମାନ ତାକୁ ତାୱାରେ ଆମେ ଭାଜିବା। ତାକୁ ଆମେ ଭଲ ଭାବରେ ବର୍ତ୍ତମାନ ତାୱାରେ ଭାଜିବା। ତାୱା ଆମର ଗରମ ହେଇଗଲା ପରେ ଆମେ ତାୱାରେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ତାୱାରେ ମୁଁ ବହୁତ ସାରା ସୋରିଷ ତେଲ 2-3 ସ୍ପୁନ୍ ଟିକେ ଦେଇଦେଇଛି। ଟିକେ ଏଥିରେ ଅଧିକା ତେଲ ଦେବେ, କାହିଁକିନା ତାୱାରେ ଛାଡ଼ିବନି କାଳେ, ତେଣୁ ଟିକେ ଅଧିକା ତେଲ ସ୍ପ୍ରେଡ଼ କରିଦେବେ। ବର୍ତ୍ତମାନ ସବୁଆଡ଼େ ଆମେ ସ୍ପ୍ରେଡ଼ କରିଦେଲେ। ଏଇଠି ବର୍ତ୍ତମାନ ଆମେ ଏଇଟା କଞ୍ଚା ମାଛ ମୁଁ ଗୋଳେଇଛି। ଦେଖନ୍ତୁ, ମାଛକୁ ବର୍ତ୍ତମାନ ଆମେ ଏମିତି ଛାଡ଼ି ଛାଡ଼ିକି ରଖିଦେବା। ତାକୁ ପୁରା ସିମ୍ କରିଦେବେ, ମାନେ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ କରିଦେବେ। ତାକୁ ବର୍ତ୍ତମାନ ଆଉ ଯାହା ମସଲା ରହିଲା ଏମିତି ମାଛ ଉପରେ ଆମେ ସବୁ ଦେଇଦେବା। ଦେଖନ୍ତୁ, ଯାହା ମସଲା ଆମର ରହିଲା, ମସଲା ଯେମିତି ମାଛ ଦେହରେ ପୁରା ଲାଗି ଲାଗି ରହିବ। ତାକୁ ପୁରା ସିମ୍ କରିକି ଆମେ ଛାଡ଼ିଦେବା। ବର୍ତ୍ତମାନ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଇ ମସଲା ଭଜାକୁ ଆମେ ବର୍ତ୍ତମାନ ନେକ୍ସଟ ପଟକୁ ପୁରା ଲେଉଟେଇ ଦେବା। ଦେଖନ୍ତୁ, ତାକୁ ଏମିତି ଅଦର ସାଇଡ଼୍ ପଟକୁ ଲେଉଟେଇ ଦେବା। ଯେଉଁଟା ଆମର ନ ଛାଡ଼ିବ, ମାନେ ତରତର ହେବା ଦରକାର ନାହିଁ, ତାକୁ ଧୀରେ ସୁସ୍ଥେ ଏମିତି ଲେଉଟେଇ ଦେବା ପୁରା। ସେ ଆମର ପୁଣି ହେବା ପାଇଁ ଛାଡ଼ିଦେବା ତାକୁ। ଆଉ ଏଠି ଦେଖନ୍ତୁ, ଫାଇନାଲି ଆମର ଏଇ ମାଛ ଗୁଡ଼ା ମୁଁ ଅଲଗା ତାକୁ ଫ୍ରାଏ କରିଦେଇଛି। ଏଇଠି ବର୍ତ୍ତମାନ ତାୱା ଭଜା ଆମର ରେଡ଼ି ହେଉଛି। ତାକୁ ସିମ୍ରେ ବର୍ତ୍ତମାନ ଛାଡ଼ି ଦେଇଛି। ଏଇ ଭଜାଟା ମାନେ ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ ଏଇ ମସଲା ଭଜାଟା। ଗରମ ଭାତକୁ ଡାଲମା ବି ହେଇଥିଲେ ବହୁତ। ଆଜି ମୁଁ ଡାଲି କରିଦେଇଛି। ଆଉ ଗରମ ଭାତ, ଡାଲମା ଆଉ ଏଇ ଭଜା, ମାଛ ଭଜାଟା ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ପୁଣି ଆମେ ତାକୁ ଏପଟ ସେପଟ କରିକି ଭଲ ଭାବରେ ଲେଉଟେଇ ଦେବା। ମସଲା ଦେଖନ୍ତୁ, ଆମର ପୁରା ତା ଦେହରେ ଦେହରେ ଲାଗିକି ମସଲା ପୁରା ରେଡ଼ି ହେଇଗଲାଣି। ଆମର ଭଜା ରେଡ଼ି ହେଇ ଆସୁଛି। ତାକୁ ପୁଣି ଟିକେ ଆଉ ଅଳ୍ପ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମସଲା ଭଜା, ତାୱା ଫ୍ରାଏ, ମାଛ ମସଲା ଭଜା ପୁରା ରେଡ଼ି ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେବା। ତାକୁ ଆଉ ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ। ବେଶୀ ଭାଜିଲେ ମସଲା ପୋଡ଼ିଯିବ, କିଛି ଭଲ ଲାଗିବନି। ଦେଖନ୍ତୁ, ଆମର ଏଠି ତାୱା ମସଲା ଫ୍ରାଏ ଭଜା ପୁରା ରେଡ଼ି ହେଇଗଲା। ମାଛ, ଏଇ ମାଛଟାକୁ ମୁଁ କଞ୍ଚା ମାଛଟାକୁ ମସଲା ଗୋଳେଇକି ତାୱାରେ ଭାଜିଛି। ଆଉ ଏଇଟା ଭାତ, ପଖାଳ ଭାତକୁ ବହୁତ ମାନେ ଟେଷ୍ଟି ଲାଗିବ। ଆଉ ଗରମ ଭାତରେ ଡାଲମାକୁ ଏଇ ମାଛ ଭଜା, ପୁରା ବଢ଼ିଆ ଜମିଯିବ। ଆଉ ଏଠି ବର୍ତ୍ତମାନ ମୋର ଭଜା ପୁରା ରେଡ଼ି। ଆଉ ଏଠି ଫାଇନାଲ୍ ଲଞ୍ଚ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି ଟିକେ କ'ଣ କ'ଣ ମୁଁ ଆଜି କରିଛି। ଏଠି ଦେଖନ୍ତୁ, ମାଛ ମସଲା ତ ଆମର ରେଡ଼ି ହେଇଗଲା, ତାୱା ଫ୍ରାଏ। ଆଉ ଏଠି ଦେଖନ୍ତୁ, ଭେଣ୍ଡି, ଆଳୁ ଆଉ ବାଇଗଣ ପାଖରୁ ପୁରା ଦେଖାଯାଉଛି। ଭେଣ୍ଡି, ଆଳୁ, ବାଇଗଣ ତାର ଗୋଟେ ମିକ୍ସ ଭଜା କରିଦେଇଛି।
ଏଇଠି ଭାତ ମୋର ରେଡ଼ି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇଠି ପାଖରୁ ଆପଣମାନଙ୍କୁ ଦେଖେଇଦେଉଛି। ଏଇଠି ଡାଲମା ମୁଁ କରିନି, ଏଇଟା ମିଠା ହରଡ଼ ଡାଲିଟା ଆଜି କରିଛି। ମାଛ ଆସିବ ବୋଲି ମାନେ ମୋର ଧାରଣା ନଥିଲା, ମୁଁ ଡାଲମା କରିଥାନ୍ତି। ଏଇ ମାଛ ଭଜାକୁ ମୋତେ ଡାଲମାଟା ବହୁତ ଭଲ ଲାଗେ, ହେଲେ ହେଇନି, ଚଳିବ, ଡାଲି ତ ହେଇଛି। ଆଉ ଏଇଠି ମୋର ଲଞ୍ଚ ପୁରା ରେଡ଼ି ହେଇଯାଇଥିଲା। ଏଇ ମାଛ ଯିଏ ଖାଇବା କଥା ଖାଇବେ, ଏଇ ମାଛ ଯିଏ ଖାଇବା କଥା ଖାଇବେ। ଆଜି ଆଉ ତରକାରୀ କଲିନି, କାହିଁକିନା ଆପଣମାନଙ୍କ ସହିତ ବହୁତ ଥର ତରକାରୀର ରେସିପି ସେୟାର କରିଛି। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓଟିକୁ ମୁଁ ସବୁ ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ ଆଉ ଦେଖିକି ଆପଣମାନଙ୍କର ମତାମତ ଜଣାନ୍ତୁ। ଏଇଠି ମୋର ମାଛ ତାୱା ଫିସ୍ ଫ୍ରାଏ ହେଇଗଲା ମୋର ରେଡ଼ି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଭଜା, ଭେଣ୍ଡି ବର୍ତ୍ତମାନ ଖାଇବା ଷ୍ଟାର୍ଟ ତାଙ୍କର ଚାଲିଛି। ଆଉ ଏଇଠି ମିଠା ହରଡ଼ ଡାଲି। ଆଉ ମାଛ ଭଜା କେମିତି ହେଇଛି?
ଭଲ ଅଛି।
ଏଇ ମାଛ ଭଜାଟା କରିକି ଖାଆନ୍ତୁ, ପଖାଳ ଭାତକୁ ବହୁତ ବଢ଼ିଆ ଲାଗିବ, ଗରମ ଭାତରେ ବି ଭଲ ଲାଗିବ। ଏଇଠି ଆମର ଆଜିର ଲଞ୍ଚର ମେନୁ ହେଲା ଏଇଆ, ମାଛ ଭଜା। ଆଉ ସିଏ ଗୋଟେ ନର୍ମାଲ ମାଛ ଭଜା ଆଣିଛନ୍ତି, ଆଉ ଗୋଟେ ମସଲା ଭଜା ମାଛ ଭଜା ବି ତାଙ୍କୁ ଗୋଟେ ଦିଆହେଇଛି, ଆଉ ଭେଣ୍ଡି ଭଜା, ଡାଲି। ଏଇଆ ଥିଲା ଆମର ଆଜିର ଲଞ୍ଚ। ଆଉ ବର୍ତ୍ତମାନ ସେ ତ ଖାଇବାରେ ବ୍ୟସ୍ତ, ଆଉ ତାଙ୍କର ସମୟ ହେଇଯିବ, ସେ ତେଣୁ ଖାଇବାରେ ବ୍ୟସ୍ତ। ମୁଁ ଯାଉଛି ଏପଟେ ତାଙ୍କ ଟିଫିନ୍, ତାଙ୍କର ସବୁ ଜିନିଷ ଯାହା ଯାହା ସେ ନେବେ ସଜାଡ଼ି ଦେବି। ଏମିତି ତାଙ୍କର ଖାଇବା ସରିନି। ଏପଟେ ଏଠି ତାଙ୍କ ଟିଫିନ୍ ବକ୍ସ ମୁଁ ରେଡ଼ି କରିକି ପୁରା ଥୋଇଦେଲିଣି। ସେ ତାଙ୍କର ବାହାରିକି ଏବେ ଯିବେ, ତାଙ୍କ ଅଫିସ୍ ଟାଇମ୍ ତ ହେଇଯିବ। ଆଉ ସେ ବର୍ତ୍ତମାନ ବାହାରିକି ଯିବେ। ତାଙ୍କ ଟିଫିନ୍ ବକ୍ସରେ ଦେଇଛି ଭେଣ୍ଡି ଆଳୁ ଭଜା ଆଉ ପରଟା, ଏତିକି ହିଁ ଦେଇଛି ଆଉ ତାଙ୍କ ଟିଫିନ୍ ବକ୍ସରେ। ଆଉ ଫ୍ରେଣ୍ଡସ୍, ଖାଇବା କାମ ସରିଗଲେ ଗୋଟେ ବଡ଼ କାମ ସରିଗଲା। ସକାଳୁ ଗାଧୋଇବା, ଠାକୁର ପୂଜା କାମ ସରିଗଲେ, ସିଏ ବି ଗୋଟେ ବଡ଼ କାମ ସରିଗଲା। ଆଉ କେତେବେଳୁ ଖାଇସାରିଲୁଣୁ ମ, ବହୁତ ସମୟ ପୂର୍ବରୁ ଖାଇସାରିଲୁଣୁ। ଆଉ ଯାଉଛୁ ଏବେ, ବହୁତ ସାରା କାମ ଅଛି, କାହିଁକି ନା ଘରେ କେହି ନାହାନ୍ତି, ସବୁ ଖାଇକି ଅଫିସ୍ ସେମିତି ଗଲେ, ମୁଁ ଡେରିରେ ଖାଇଲି। ଆଉ ଏବେ ଯାଉଛି ଟିକେ ଘର ଗୁଡ଼ା ମାନେ ବହୁତ ସାରା ଅଳନ୍ଧୁ ହେଇଯାଇଛି, କାହିଁକିନା ଘରେ ଯିଏ ଥିଲାବେଳେ ଝାଡ଼ିଲା ମାନେ ଆମର ସମସ୍ତଙ୍କର, ମୋତେ ଛାଡ଼ିକି ଆଉ ସମସ୍ତେ ପିଲା, ହଜବେଣ୍ଡ ସମସ୍ତଙ୍କର ଏଲର୍ଜି ଅଛି। ମାନେ ସେଇ ଡଷ୍ଟ ଗୁଡ଼ା ପଶିକି ସମସ୍ତଙ୍କୁ ଥଣ୍ଡା ହେଇଯିବ। ତେଣୁ ବର୍ତ୍ତମାନ ଘରେ କେହି ନାହାନ୍ତି, ଟିକେ ଡଷ୍ଟ ଆଜି ଝାଡ଼ିବି। ଆଉ ଟିକେ ଅଳନ୍ଧୁ ହେଇଯାଇଛି ବହୁତ ସାରା, ତେଣୁ ଆଜି ଟିକେ କେହି ତ ନାହାନ୍ତି, ମୋର ଖିଆପିଆ ସରିଲା। ସେଇଟା ମୋର ଗୋଟେ ବଡ଼ କାମ ଥିଲା, କାମ ଅଛି ବହୁତ ଦିନ ହେଲା ଭାବିଲିଣି, କିନ୍ତୁ ବର୍ଷା ଲାଗି ମୁଣ୍ଡ ଟେନସନ୍ ହେଇଯାଇଥିଲା। ଏବେ ଖରା ପାଗ ହେଇଗଲାଣି, ଜିନିଷ ଗୁଡ଼ାକ ସବୁ କାଢ଼ା କାଢ଼ି କରିକି ଟିକେ ଝାଡ଼ାଝୁଡ଼ି କରିଦେବି। ସେ ଆସିବା ପୂର୍ବରୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବାର ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ଆଜିର ମସଲା ଫ୍ରାଏ ମାଛ ଭଜା ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କହିବେ। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ଟି କେମିତି ଆପଣମାନଙ୍କୁ ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ମୋର ବ୍ଲଗ୍, ତାହେଲେ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ଆପଣମାନଙ୍କ ଭଲ ପାଇବା ମୋ ସହିତ ଏମିତି ଯୋଡ଼ି ହେଇକି ଥାଉ। ଆଉ ରହୁଛି ଆଜି ପାଇଁ ଏତିକି। ଆଉ ଆଜି ଦିନଯାକର ଯାହା ଯାହା ଟିକେ ଟିକେ ଏତେ ପର୍ଯ୍ୟନ୍ତ ହେଲା ଆପଣମାନଙ୍କ ସହିତ ତ ସବୁ ସେୟାର କଲି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ, ଫ୍ରେଶ୍ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ ଦିଅନ୍ତୁ।